ନିଶାର୍ଦ୍ଧରେ ଧରାବତରଣ କରିଛନ୍ତି ମା କାଳୀ। ରାତି ଅଧରେ ମାଙ୍କ ଆଗରେ ପଡ଼ିଛି କୁଷ୍ମାଣ୍ଡ ବଳି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଦର୍ଶନ। ତେଣୁ ବିଭିନ୍ନ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭୁବନେଶ୍ୱରର ବରମୁଣ୍ଡା, ସତ୍ୟନଗର, ପ୍ରେସ୍ ଛକ, ସାଇନଗର, ଗଙ୍ଗନଗର ଭଳି ମନ୍ଦିର ଏବଂ ମଣ୍ଡପରେ ମହା ଆଡମ୍ବରରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ନୀତି ଅନୁସାରେ ଆଜି ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା।
ଆଜି କାର୍ତ୍ତିକ ମାସ ଅମାବାସ୍ୟା, ମା କାଳୀଙ୍କର ପୂଜାର୍ଚ୍ଚନା ଚାଲିଛି। ସବୁ ପୂଜା ମଣ୍ଡପ ଏବଂ ମନ୍ଦିରରେ ମାଙ୍କର ପୂଜା ଆରାଧନା କରାଯାଉଛି। ଆମେ ଅଛୁ ବରମୁଣ୍ଡା ମା କାଳୀଙ୍କର ଯେଉଁ ମନ୍ଦିର ରହିଛି, ଆମେ ସେଇଠି ଅଛୁ ଏବଂ ଏଠି ଆଜି ମାଙ୍କର କିଛି ବେଶ ରହିଛି, ସେ ବେଶ ଅନୁଯାୟୀ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି ଚଗଲା ଭାଇନା, ଆମେ କଥା ହେବା। ଆଜି ମାଙ୍କୁ କୋଉ ବେଶରେ ପୂଜା କରାଯିବ, କୋଉ ରୀତିନୀତିରେ ପୂଜା କରାଯିବ?
ଆଜି ମାଙ୍କର ଆମର ଯେଉଁ ବରମୁଣ୍ଡା ଦକ୍ଷିଣକାଳୀ ମନ୍ଦିର ଯେଉଁ ଯଜ୍ଞ ଚାଲିଛି, ଆଜି ଯଜ୍ଞର ହେଉଛି ଚତୁର୍ଥ ଦିବସ। ଗଲାକାଲି ଅର୍ଦ୍ଧରାତ୍ରିରେ ମାଙ୍କର ଯେଉଁ ଶ୍ୟାମାକାଳୀ ପୂଜା, ଅର୍ଦ୍ଧରାତ୍ରିରେ ଷୋଡ଼ଶ ଉପଚାରରେ ଏବଂ କାଳୀ ସହସ୍ରନାମ ଆହୁତି, ଏସବୁ କାର୍ଯ୍ୟକ୍ରମ ସରିଯାଇଛି। ବଳି, କୁଷ୍ମାଣ୍ଡ ବଳି, ପାଣି କଖାରୁ ବଳି ପଡ଼େ। ସବୁ କାର୍ଯ୍ୟ ସରିବା ପରେ ଆଜି ମାଙ୍କୁ ସକାଳୁ ପୁଣି ମହାସ୍ନାନ କରାଯାଇ ମାଙ୍କର ଆଜି ମଙ୍ଗଳବାର ହେଉଛି ମାଙ୍କର ବଗଳାମୁଖୀ ବେଶ। ତେଣୁ ସକାଳ ମାର୍ଜନା, ବସ୍ତ୍ର, ଅଳଙ୍କାର, ପୁଷ୍ପ ମାଙ୍କୁ ସୁସଜ୍ଜିତ କରି ମାଙ୍କର ସକାଳ ବାଳଧୂପ ନୀତି ସରିଛି। ବର୍ତ୍ତମାନ ଆମର ଯେଉଁ ଯଜ୍ଞ କର୍ମ ଚାଲିଛି, ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା, ଗୋପୂଜା, ପାର୍ଶ୍ୱ ଦେଇ ପୂଜା। ତାପରେ ଆଜି କାଳୀ ଅମାବାସ୍ୟା, ଯେହେତୁ ଆଜି ଅମାବାସ୍ୟା, ମାଙ୍କର ଜନ୍ମଦିନଟା ହେଉଛି ଅମାବାସ୍ୟା, ତେଣୁ ସେ ଅମାବାସ୍ୟାରେ ଆଜି ମାଙ୍କର ସହସ୍ରନାମ, କାଳୀ ସହସ୍ରନାମରେ ଆହୁତି କରାଯିବ। ତାପରେ ସନ୍ଧ୍ୟା ସମୟରେ, ମଧ୍ୟାହ୍ନ ସମୟରେ ଅନ୍ନଭୋଗ ନୀତି ହେବ ଏବଂ ମହୋତ୍ସବ 5000 ଲୋକଙ୍କ ପାଇଁ ମହୋତ୍ସବ ଅନ୍ନପ୍ରସାଦ ବିତରଣ କରାଯିବ ଭକ୍ତମାନଙ୍କ ଦ୍ୱାରା। ତାପରେ ସନ୍ଧ୍ୟା ଆଳତୀ ସରିବ। ସନ୍ଧ୍ୟା ଆଳତୀ ସରିବା ପରେ ମାଙ୍କର ରାତ୍ର ପହୁଡ଼ ନୀତିକାନ୍ତି ସରିବ।
ଆଜି ମା ବଗଳାମୁଖୀଙ୍କର ଯେଉଁ ବେଶ ରହିଛି, ଏ ବେଶର କ'ଣ ମାହାତ୍ମ୍ୟ ରହିଛି ଏବଂ ଏ ବେଶରେ କାହିଁକି ମା ଦର୍ଶନ ଦିଅନ୍ତି?
ଶୁଣ, ବଗଳାମୁଖୀ ହେଉଛନ୍ତି ଶତ୍ରୁ ବିନାଶକାରୀ। ତ୍ୱଂ କାଳୀ ତ୍ୱଂ ଚ ତାରା ତମସି ଗ୍ରୀସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନ ବସ୍ତା ତମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତ୍ୱଂ ତମସି ଚ ବଗଳା ମଙ୍ଗଳାଦିଷ୍ଟବାକ୍ଷା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନୀ କାମ ରୂପେ କରାଳି।